କଲବଲ କରୁଛି ତାତି। ଦିନ 11:30 ସୁଦ୍ଧା ବୌଦ୍ଧରେ ତାପମାତ୍ରା 41.8 ଡିଗ୍ରୀ ରେକର୍ଡ। 41 ଉପରେ 7 ସହର ପାରଦ। ଏପଟେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ପ୍ରବଳ ଖରାରେ କଲବଲ ଶ୍ରଦ୍ଧାଳୁ। ବରିଷ୍ଠ ଆଇଏଫ୍ଏସ୍ ନିଧି ତିୱାରୀ ହେଲେ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ନିଯୁକ୍ତିକୁ କ୍ୟାବିନେଟ୍ ଆପଏଣ୍ଟମେଣ୍ଟ କମିଟିର ଅନୁମୋଦନ। ଏବେ ପିଏମ୍ରେ ଉପସଚିବ ଭାବେ କାର୍ଯ୍ୟରତ ଅଛନ୍ତି ନିଧି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଖଇରା ଗାଁରେ ଅଘଟଣ। ରୋଷେଇ ବେଳେ ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା ଦୋକାନ। ପୋଡ଼ି ହୋଇ ଜଣେ ଗୁରୁତର, ମେଡିକାଲକୁ ସ୍ଥାନାନ୍ତର। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ଛତିଶଗଡ଼ ଦାନ୍ତେୱାଡ଼ାରେ ପୁଣି ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଜଣେ ମହିଳା ମାଓବାଦୀ ମୃତ। ବିପୁଳ ପରିମାଣ ଅସ୍ତ୍ରଶସ୍ତ୍ର ଜବତ। ଏବେ ବି ଡିଆର୍ଜି ଏସ୍ଟିଏଫ୍ ଯବାନଙ୍କ ସର୍ଚ୍ଚ ଅପରେସନ ଜାରି। ଏବଂ ହଷ୍ଟେଲରୁ ଚୋରି। ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳ ଘରୋଇ ବିଶ୍ୱବିଦ୍ୟାଳୟ ହଷ୍ଟେଲ ଭିତରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। ଛାତ୍ରଛାତ୍ରୀଙ୍କ ଲ୍ୟାପଟପ୍, କ୍ୟାମେରା, ମୋବାଇଲ ଲୁଟ୍। ସିସିଟିଭିରେ କଏଦ ଚୋରି ଭିଜୁଆଲ ସାମ୍ନାକୁ ଆସିଲା।